ବଡ଼ ପ୍ରଡ୍ୟୁସର ବିଲକୁଲ ନୁହନ୍ତି। ତାଙ୍କ ବାପା ବହୁତ ବଡ଼ ପ୍ରଡ୍ୟୁସର ଥିଲେ। ସିଏ ହେଉଛନ୍ତି ଏବେ ମ୍ୟାନେଜର ଆଉ ସେ ଏବେ ତଡ଼ା
ହଁ, ବାପ ଗୁଣେ ପୁଅ। ପୁଅ କେଉଁଥିରୁ ଭଲ ଆସିବ? ବାପ ଯେଉଁଠି ଭଲ ଥିଲା, ପୁଅ କ'ଣ ଭଲ ଆସିବ କି? ଜମା ନୁହଁ। ଆଉ ତାଙ୍କୁ ଉଚିତ ଶିକ୍ଷା ଦେବା ନିହାତି ଦରକାର। ଯେଉଁଠି ଫୋନ୍ କରିକି ଝିଅମାନଙ୍କୁ ଏମିତି କଥା କହୁଛନ୍ତି, ତାଙ୍କୁ ଏମିତି ଦଣ୍ଡ ନିହାତି ମିଳିବା ଦରକାର। ଭିଡ଼ିଓ ସ୍କିପ୍ କରି ଦେଖିବେନି, ପୁରା ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବ, ବୁଝେଇବ କେଉଁଟା ଠିକ୍, କେଉଁଟା ଭୁଲ, ପ୍ରକୃତି ମିଶ୍ରଙ୍କର ଭୁଲ କି ତାଙ୍କର ଭୁଲ, ଦୁଇ ଜଣ ଯାକୁ ଇଏ କରିବ। ଯାହାର ଭୁଲ ହେଇଥିବ ସେ ଦଣ୍ଡ ପାଇବ।
ତଡ଼ା ବି ଖାଇଛନ୍ତି। Manager, he is a production manager and ତାଙ୍କ ନାଁ ହେଉଛି ଟୁଟୁ ନାୟକ। ଯିଏ ତାଙ୍କ ବାପା ଥିଲେ ବହୁତ ବଡ଼ ବଡ଼ ପ୍ରଡ୍ୟୁସର, ବହୁତ ଭଲ ଫିଲ୍ମସ୍ କରିଛନ୍ତି। ତାଙ୍କ ବାପା ଗଲା ପରେ ସେ କିଛି ଫିଲ୍ମ ତ ପ୍ରଡ୍ୟୁସ୍ କରିନାହାନ୍ତି, ତେଣୁ ବଡ଼ ତ ବିଲକୁଲ ବି ନୁହନ୍ତି ସେ। ସେକେଣ୍ଡଲି, ସେ ଜଣେ ବହୁତ ଅଭଦ୍ର ଲୋକ।
ହଁ, ଅଭଦ୍ରଟା ନିହାତି ଜଣାପଡ଼ୁଥିବ, କାହିଁକିନା ମୋଟାଟା, ପେଟୁଆଟା, ନିଶଟା ବେଶୀ ବଢ଼ୁଆ, ସେଇ ଯୋଉ ଅଭଦ୍ର ଭଳି ଦେଖାଯାଉଛି। ତ ବଡ଼େ କଥା।
ପିଲାଦିନୁ ମୋ ସାଙ୍ଗରେ ବଢ଼ି, ମାନେ ମୁଁ ତାଙ୍କ ଫ୍ୟାମିଲି ସହିତ ବି ଜଡ଼ିତ ଥିଲି। ଆପରେଣ୍ଟଲି ସିଏ ଆମେ ସମସ୍ତେ ଯେତେ ବି କଳାକାର ଅଛୁ, ଯେଉଁମାନେ ସବୁ କଳାକାର ଫ୍ୟାମିଲିରୁ ଆସିଛନ୍ତି, ସମସ୍ତଙ୍କୁ ସେ ବହୁତ ପର୍ସନାଲି ଜାଣନ୍ତି। କିନ୍ତୁ ତାଙ୍କର ଟିକେ ଦୋଷ ଅଛି, ତାଙ୍କର ପ୍ରୋବ୍ଲେମ୍ ଅଛି କ'ଣ, ତାଙ୍କୁ କାଷ୍ଟିଂ କାଉଚରେ ବହୁତ ଆଗରୁ ଯିବା କଥା। ବହୁତ ଝିଅମାନଙ୍କୁ ରାତିରେ ସେ ଡାକନ୍ତି ସୁଟ୍
ଝିଅମାନଙ୍କୁ ରାତିରେ ଡାକିବା କ'ଣ ଦରକାର? ସୁଟିଂ ବେଳେ ସୁଟିଂ, ବାଟିଂ ବେଳେ ବାଟିଂ, କିନ୍ତୁ ଝିଅମାନଙ୍କୁ ରାତିରେ ଡାକିଲେ ବହୁତ ଖରାପ। ସମ୍ମାନ ଦେଇ ଶିଖ, ସମ୍ମାନ ନେଇକି ବି ଶିଖ। ତମ ଘରେ ବି ମା ଭଉଣୀ ଅଛନ୍ତି, ତମେ ତାଙ୍କୁ ଏମିତି କହିବା କ'ଣ ଦରକାର? କ'ଣ ହିରୋଇନ୍ ବୋଲି, ତମେ ପ୍ରଡ୍ୟୁସର ବୋଲି ଏମିତି କଥା କହିବ? ଜମା ନୁହଁ, ଜମା ନୁହଁ।
ସୁଟିଂ ସେଟ୍ ସରିଲା ପରେ ଯୋଉ ଝିଅ ନ ଯାଏ, ତାକୁ ଫିଲ୍ମରୁ କାଢ଼ି ବି ଦିଅନ୍ତି। ଏମିତି ଅନେକ ଅନେକ ଷ୍ଟୋରିଜ୍ ଅଛି। କିନ୍ତୁ ସେଇ ଟାଇମ୍ରେ ସିଏ ଭାବିଲେ ଯେ ଆରେ, ଝିଅଟାକୁ ବ୍ଲେମ୍ କରିବାଟା ତ ବହୁତ ଇଜି ନା, ଆଣ୍ଡ ସ୍ପେଶାଲ
ଭାବୁଛନ୍ତି ଝିଅଟା ଗୋଟେ ଇଜି, ମାନେ ସାର୍ଟରେ ଯେଉଁ ପ୍ୟାଣ୍ଟ ସାର୍ଟରେ ଯେଉଁ ଇଜି ସଫା କରନ୍ତି, ସେ ଭାବୁଛନ୍ତି ସେଇଭଳିଆ ଝିଅଟା ଇଜି। ତମ ଇଚ୍ଛା ପଡ଼ିଲେ ତମେ ଡାକିବ, ତମ ଇଚ୍ଛା ପଡ଼ିଲେ ଫିଲ୍ମ କରିବାକୁ ତାଙ୍କୁ ଚାନ୍ସ ଦେବ, ଇଏ କରିବ, ସିଏ କରିବ, ତମ ଇଚ୍ଛା। ଆଉ ସେଠି ବସିଛ ତ ତମ ଇଚ୍ଛାରେ ସବୁ ଇଚ୍ଛା ଆଉ ନା, ଯେତେବେଳେ ଯାହା ପାଇବ ସେଇଆ କରିବ। ଆଉ କେତେ କଷ୍ଟ କରିକି ଝିଅମାନେ କେତେ ଉପରକୁ ଉଠୁଛନ୍ତି, ତମେ ସେଇଠି ବଇଛ, କାଟିଦବ ଆଉ ଲିଷ୍ଟରୁ ଆଉ ନା।
When it is me, because I'm very bold and I'm fearless, ମତେ କାହାକୁ ଡର ଭୟ କିଛି ନାହିଁ। ଏକ୍ଜାକ୍ଟଲି ଥିଲା। ମୁଁ ହଠାତ୍ ନ୍ୟୁଜ୍ ଖୋଲିଲା ବେଳକୁ ସେ ଯାଇ କହୁଛନ୍ତି ସବୁ ହିରୋଇନ୍ ମାନଙ୍କର କାମ ହେଉଛି ହିରୋ ମାନଙ୍କୁ ଫସେଇବା। କୋଉ କ'ଣ ଇଣ୍ଡଷ୍ଟ୍ରିରେ କାମ ହେଉଛି, କ'ଣ ଏଇଠି ଫିଲ୍ମ ହେଉଛି ଯେ ଯେଉଁମାନେ ହିରୋଇନ୍ ମାନେ ହିରୋ ମାନଙ୍କୁ ଫସେଇକି କାମ କରେଇଦେବେ? ଗୋଟେ ଫିଲ୍ମ ଯୋଉଟା ନ୍ୟାସନାଲ ଆୱାର୍ଡ ପାଇଲା, ଯୋଉ ଫିଲ୍ମ ପାଇଁ ମୁଁ ନ୍ୟାସନାଲ ଆୱାର୍ଡ ପାଇଲି, it's a completely heroine oriented, hero heroine oriented film. ଏତେ ସୁନ୍ଦର ଫିଲ୍ମ ଆଣିକି ବଢ଼ିଆ ଆୱାର୍ଡ ପାଇଲା, ସବୁ କଲା। ମତେ କ'ଣ ଦରକାର ମୁଁ କୋଉ ହିରୋକୁ ଫସେଇ
ଛୋଟ ଛୋଟ କଥାରେ ଏତେ ବଡ଼ କରିବା କ'ଣ ଦରକାର ଯେ? କ'ଣ ପାଇଁ ତାଙ୍କର ଗୋଟେ ଗେଡ଼ା ବାବନ ବେଶୀ ଗୋଟେ ହେଉଛି ସେ ପ୍ରଡ୍ୟୁସର। କ'ଣ ହିରୋମାନଙ୍କୁ ଫସେଇଦେଲା, ହିରୋଇନ୍ ମାନଙ୍କୁ ଫସେଇଦେଲା। ସେ ସବୁ ଦେଖୁଥିଲେ ଆସିକି। ଯଦି ହିରୋମାନଙ୍କୁ ଫସେଇଲେ, ତାହେଲେ ହିରୋମାନଙ୍କ ହାତରେ ତ ସେ ବାହିକି ରହନ୍ତେ, ସେ କାହିଁ ଏମିତି ପାଲା କରନ୍ତେ? ଅଯଥା ଗୋଟେ କାମ କିଛି ନାହିଁ ତାର।
ମୁଁ ତ ନ୍ୟାସନାଲ ଆୱାର୍ଡ ପାଇସାରିଲିଣି। ମୋର ତ as a artist I am satisfied. ଆଉ ମୁଁ କାହାକୁ ଫସେଇବି? ସେଇ ମାନେ ଯୋଉ ଯେତେବେଳେ ବାବୁଶାନର ମୋର କଣ୍ଟ୍ରୋଭର୍ସି ଚାଲିଥିଲା, ଯେତେବେଳେ ସେ ଯୋଉ ପ୍ରୋବ୍ଲେମ ଚାଲିଥିଲା, I have paid ₹6 lakhs to him.
ଆରେ, ବାବୁସାନ ହାତରେ କିଛି ମାନେ ଭୁଲ ଧାରଣା ଥିଲା ବୋଲି, ତାଙ୍କ ସ୍ତ୍ରୀର ଫ୍ୟାମିଲି ଭିତରେ ତାଙ୍କର କିଛି ଭୁଲ ଥିଲା ବୋଲି ସେ ଏତେ ପାଲା ହେବାକୁ ଗଲା। ଯଦି କିଛି ବୁଝାମଣା ଥାନ୍ତା, ଏତେ ଗଣ୍ଡଗୋଳ ଇଏ ସିଏ ହେଇଥାନ୍ତା, ହେଇନଥାନ୍ତା। ଆଉ ଏଇ ବାବୁସାନ ଭିତରେ ପ୍ରକୃତିକି କାହିଁ ମିଶଉଛ? ବାବୁସାନଙ୍କର ଗୋଟେ ଛୁଆ ଅଛି, ଗୋଟେ ସ୍ତ୍ରୀ ଅଛି, ଫ୍ୟାମିଲି ଅଛି। ପ୍ରକୃତି ମିଶ୍ର ବାଡ଼ୁଅ ବୟସ ଅଛନ୍ତି, କିନ୍ତୁ ତାଙ୍କର ପରିବାର, ବାପା ମା ସମସ୍ତେ ଅଛନ୍ତି। କିନ୍ତୁ ଏଇ ଭିତରେ ଆଉ ତାଙ୍କୁ କାହିଁ ଇନଭଲ୍ଭ ମାନେ କରୁଛ କ'ଣ ପାଇଁ? ମୁଁ କାହା ସଫେଇ କରୁନି, ଯୋଉଟା ସତ ସେଇଟା କହୁଛି।
Because he didn't had money to survive. ତା ଘର ଲୋକ ତାକୁ ପଇସା, he didn't had a card to himself actually. So yes, I have all the transactions with me. ମୁଁ ତ ସେଇଆ କହୁଛି, everything will come out in its own time. And ସେଇ ଟୁଟୁ ନାୟକ ଯେ କ'ଣ କହିଲେ, କ'ଣ କ'ଣ ସବୁ କହିଥିଲେ, ଆରେ କିଏ ସିଏ, କିଏ ଜାଣିଛି କ'ଣ? ମୋ ସାଙ୍ଗରେ 5 ଦିନ ତଳେ ମୋତେ ଆଉ ମୋର କୋ ଆକ୍ଟର ତାଙ୍କୁ ଆଉ ଗୋଟେ ଫିଲ୍ମ ପାଇଁ ବି ସେ ସାଇନ୍ କରିକି ଯାଇଥିଲେ। ମାନେ କହିଲେ କି ତମକୁ ନେଇକି ଗୋଟେ ଫିଲ୍ମ ବନେଇବି, you are the best couple of the industry.
ଆଉ ତମକୁ ବହୁତ ଦେଖିବାକୁ ସୁନ୍ଦର, କିନ୍ତୁ ଟିକେ ପତଳା ତମେ, ନହେଲେ ଗୋଟେ ସୁନ୍ଦର ଲାଗ। ଆଉ ଏମିତି ମାଡ଼ି ଚାଲ, ଫିଲ୍ମ କରି ଚାଲ, ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ହଉ, ଯୋଉଠି ହଉ କରି ଚାଲ। କାହାକୁ ଅନାଅନି, ନିଜ କାମ ତ ଭଲ, ତମେ ହିଁ ଭଲ। ଆଉ ବହୁତ ଭଲ ଲାଗେ ଫିଲ୍ମ ଭିଡ଼ିଓ ସବୁ ଦେଖିବାକୁ ଭଲ ଲାଗେ ମୋତେ, ମୁଁ ଦେଖେ ବି। ଆଉ କିଏ କ'ଣ କହିବ ପଛରେ ପକେଇ ଦିଅ, ଆଗକୁ ଚାଲ, ମାଡ଼ି ଚାଲ।
ଇଏ ସିଏ ସବୁ ସେ କରିକି ଯାଇଥିଲେ। ଯେତେବେଳେ ମୌକା ପଡ଼ିଲା ଆଉ ଯେତେବେଳେ ପୁରା ମାନେ ଇଣ୍ଡଷ୍ଟ୍ରିର fraternity, because it's a male dominated society, right? We are, of course, Odia film industry is definitely a very male dominated industry. And ସେତେବେଳେ ସେ କ'ଣ କହିଲେ, ଆରେ ମୁଁ ଯଦି ହିରୋ ପଟେ ହେଇଯିବି, ହିରୋ ମୋତେ ଫିଲ୍ମ ଦବ ନା।
ହିରୋ ମୋ ଫିଲ୍ମ କରିବ, ସେ ଫିଲ୍ମ କରିବେନି, ତାଙ୍କ ପାଖରେ କିଛି ନାହିଁ ଆଉ। But definitely I would like to say that he is a very disgusting man. He is not a big producer. Tutu ନାୟକକୁ ban କରିବା କଥା ଇଣ୍ଡଷ୍ଟ୍ରିରୁ ଆକ୍ଚୁଆଲି।
ତାଙ୍କୁ ବ୍ୟାନ୍ କରିବା ଦରକାର। ଯେଉଁଠି ନାରୀକି ସମ୍ମାନ ନାହିଁ, ସେଠି ସେ ରହିବା ନିହାତି ଦରକାର ନୁହଁ। କାହିଁକିନା ସେ ଭୁଲ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଦଣ୍ଡ ନିହାତି ଦରକାର। ତାଙ୍କୁ ସେଇଠି ରଖିବାଟା ହିଁ ଠିକ୍ ନୁହଁ। ଆଜି ଗୋଟେ ଜଣଙ୍କୁ କହିଲେ, କାଲି ଦୁଇ ଜଣଙ୍କୁ କହିବେ, ତିନି ଜଣଙ୍କୁ, ଏମିତି ସମସ୍ତେ କହିବେ, ସମସ୍ତେ ଚୁପ୍ ହେଇଯିବେ। କିନ୍ତୁ ସମସ୍ତେ ନିହାତି ମୁହଁ ଖୋଲିବା ଦରକାର, ତାଙ୍କୁ ଉଚିତ ଶିକ୍ଷା ଦେବା ଦରକାର, ଯେଉଁଥିପାଇଁ ସେ ଦିନେ ଆଉ ଏମିତି ଭୁଲ କାମ କରିବାକୁ ଯିବେନି।
Because ସିଏ ହିରୋଇନ ମାନଙ୍କ ବିଷୟରେ ଏତେ ଖରାପ ଖରାପ କଥା କହିଛନ୍ତି ନା ସେଇ ଟାଇମରେ। ମୋ ବିଷୟରେ କହିଲ, that is different.
ତମ କଥା କାହିଁ ଛଡ଼ା ହବ? ତମ କଥା ବି ନିହାତି ଧରିବା ଦରକାର। ସମସ୍ତେ କି ସମାନ ଦେଖିବା ଦରକାର। ତାଙ୍କୁ କହିଲା ମାନେ ତମକୁ ବି ହିଁ କହିଥିବେ। ଆଉ ନିହାତି ଏଇଟା ଇଏ କରିବା ଦରକାର। ଏଇଟା ଆହୁରି ଭାଇରାଲ ହେବା ନିହାତି ଦରକାର, ଯେଉଁଥିପାଇଁ ସମସ୍ତେ ଜାଣିବେ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି, ପ୍ରଡ୍ୟୁସର ମାନେ କ'ଣ କେମିତି କ'ଣ କରୁଛନ୍ତି। କାହିଁକିନା ଆମେ ଟିଭି ଲଗେଇ ଦେଉଛୁ, ବସିକି ଦେଖି ଦେଉଛୁ, କ'ଣ ହେଉଛି କ'ଣ ନାହିଁ ସେ ଭିତରେ ଆମେ କିଛି ଜାଣିନୁ। ଏମିତି ଯେଉଁ ସିରିଏଲ୍ ଫିରିଏଲ୍ ଦେଉଛି, ଆମେ ଦେଖି ଦେଖିକି ବସି ପଡ଼ୁଛୁ ନା। ହଁ, ସତ କଥା ପ୍ରକୃତି ମ୍ୟାଡ଼ାମ୍। ଆଉ ନାରୀକି ତ ସମ୍ମାନ ଦେଲେ ବହୁତ ଖରାପ ଲାଗେ। ଆଉ ସେ କାହିଁକି ଏମିତି ଖରାପ କଥା କହିବାକୁ ଗଲେ, ଯେଉଁଥିପାଇଁ ସମସ୍ତେ କି ଓଡ଼ିଶା ଇଣ୍ଡଷ୍ଟ୍ରି ମାନଙ୍କୁ, ହିରୋଇନ୍ ମାନଙ୍କୁ ଏମିତି କଥା କହିବା ଉଚିତ ନଥିଲା। ଯେଉଁଥି ତାଙ୍କର ଏଇଟା ବଡ଼ ଭୁଲ, ଏଇଟା ଇଏ କରିବା ଦରକାର। ଆଉ ତମେ ବାହାରିଛ, ଠିକ୍ କରିଛ, ଆଉ ଏଇଟା ବି ଠିକ୍ କାମ କର।